ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ଆଜି ମଙ୍ଗଳବାର ଆମ ଘରେ ସମସ୍ତେ ସାଧା ଖାଆନ୍ତି, ଏମିତିକି ପିଆଜ ରସୁଣ ବି ଖାଆନ୍ତିନି। ତ ସାଧାରେ ଆଜି କ'ଣ ଆଇଟମ୍ ତିଆରି କରିବା? ଘରେ ନନା ବାରି ବାଇଗଣ ତୋଳିକି ଆଣିକି ଘରେ ରଖିଛନ୍ତି। ଚାଲନ୍ତୁ, ବାଇଗଣ ଆଉ ଘରେ ଆଳୁ ବି ଅଛି, ବାଇଗଣ ଆଳୁ ମିଶେଇକି କ'ଣ ଗୋଟେ ସାଧାର ଆଇଟମ୍ ତିଆରି କରିବା। ଚାଲନ୍ତୁ ଦେଖିବା ଆଜି ସାଧାରେ ଆମେ କ'ଣ ତିଆରି କରୁଛେ। ଫ୍ରେଣ୍ଡସ୍, ରୋଷେଇ କରିବା ପୂର୍ବରୁ ମୁଁ ତାର କିଛି ଆବଶ୍ୟକୀୟ ସାମଗ୍ରୀ ନେଇଯାଇଛି। ଏଥିରେ ଅଦା, କଞ୍ଚା ଲଙ୍କା ଅଛି, ଯାହାକୁ କି ଆମେ ଛେଚିକି ପକାଇବା ମସଲାରେ ଆମର। ଏଠି ଅଛି ଟମାଟୋ, ଏଠି ମୁଁ ନେଇଯାଇଛି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମର କରି ପାଉଡ଼ର। ଏଠି ମୁଁ ଆଳୁ ଆଉ ବାଇଗଣକୁ କାଟିକି ରଖିଛି, ଦେଖିପାରୁଥିବେ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, କୁକିଂ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉଥରେ ମନେ ପକାଇ ଦେଉଛି, please like, share and subscribe my YouTube channel. ଦେଖିପାରୁଥିବେ ଆପଣମାନେ, ମୁଁ ନ୍ୟାଚୁରାଲ ଭାବରେ ଆପଣମାନଙ୍କ ପାଖରେ ସବୁ ପ୍ରକାର ରେସିପି ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। So please like, share and subscribe. ଆପଣ ମୋ ପାଇଁ ଏତିକି ଟିକେ କରିପାରିବେନି? Please like, share and subscribe my YouTube channel. ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପ୍ୟାନ୍କୁ ଗ୍ୟାସ୍ ଉପରେ ବସେଇ ସାରିଲିଣି। ଚାଲନ୍ତୁ, ପ୍ୟାନ୍ ବି ଆମର ଗରମ ହେଇଗଲାଣି। ଚାଲନ୍ତୁ, ଆମେ ପ୍ୟାନ୍ ଉପରେ ଏଥର ଅଏଲ୍ ପକେଇବା। ଅଏଲ୍ ପକେଇକି କାଟିକି ରଖିଥିବା ବାଇଗଣ ଓ ଆଳୁକୁ ଆମେ ଭାଜିଦେବା। ଚାଲନ୍ତୁ, ପ୍ରଥମେ ବାଇଗଣକୁ ଭାଜିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ପ୍ୟାନ୍ ଉପରେ ବର୍ତ୍ତମାନ ବାଇଗଣକୁ ପକେଇ ଦେଇଛି। ବାଇଗଣ ପକେଇ ସାରିଲା ପରେ ଲୁଣ, ହଳଦୀ ବି ମୁଁ ପକେଇ ଦେଇଛି। ଚାଲନ୍ତୁ, ଆକୁ ଆମେ ଭାଜିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବାଇଗଣ ଗୁଡ଼ିକ ଆମର ଭାଜି ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍ରେ ଆଣିକି ରଖିଦେଇଛେ। ଚାଲନ୍ତୁ, ଏଥର ଆମେ ଆଳୁକୁ ଭାଜିବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଳୁକୁ ବି ପକେଇ ଦେଇଛେ ତେଲରେ। ଚାଲନ୍ତୁ, ଟିକେ ଲୁଣ ହଳଦୀ ପକେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଥିରେ ଲୁଣ ହଳଦୀ ପକେଇ ଦେଇଛେ। ବର୍ତ୍ତମାନ ଆମେ ଆଳୁକୁ ଭାଜୁଛେ। ତାକୁ ଠିକ୍ସେ ଭାଜି ହେଇଗଲା ପରେ ଆକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଆଳୁ ବାଇଗଣ ବର୍ତ୍ତମାନ ଭାଜି ହେଇଯାଇଛି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛେ। ଚାଲନ୍ତୁ, ବର୍ତ୍ତମାନ ପ୍ୟାନ୍କୁ ଆମେ ବସେଇବା। ଚାଲନ୍ତୁ, ପ୍ୟାନ୍ ବି ଆମର ଗରମ ହେଇଗଲାଣି। ଚାଲନ୍ତୁ, ଆମେ ଏଥିରେ କିଛି ଅଏଲ୍ ପକେଇକି ଆମର କୁକିଂ ଷ୍ଟାର୍ଟ କରିବା। ଚାଲନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ସବୁ ରୋଷେଇରେ ବହୁତ କମ୍ ଅଏଲ୍ ୟୁଜ୍ କରେ, କାହିଁକି ନା ଅଧିକ ଅଏଲ୍ ଦେହ ପାଇଁ ବହୁତ ଖରାପ। ଚାଲନ୍ତୁ, ଏଥିରେ ଆମେ ଜିରା ଆଉ ଟିକେ ତେଜପତ୍ର ଏଥିରେ ଆମେ ପକେଇବା। ଫ୍ରେଣ୍ଡସ୍, ତାପରେ ଆମେ ଏଥିରେ ଟିକେ ଗୁଜୁରାତି ଆଉ ଟିକେ ତେଜପତ୍ର, ଜିରା ଆଉ ଡାଲଚିନି ଏଥିରେ ଟିକେ ପକେଇଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଗୁଜୁରାତି, ଡାଲଚିନି, ଜିରା ଆଉ ତେଜପତ୍ରକୁ ଏଠି ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆମେ ଛେଚିକି ରଖିଥିବା ଅଦା ଆଉ ଲଙ୍କାକୁ ଏଥିରେ ଆମେ ପକେଇ ଦେଇଛେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲା ହେଇ ଆସିଲାଣି। ଚାଲନ୍ତୁ, ଏବେ ଭାଜିକି ରଖିଥିବା ଆଳୁ ବାଇଗଣକୁ ଆମେ ଏଥିରେ ପକେଇବା। ଚାଲନ୍ତୁ, ଦେଖିପାରୁଥିବେ ଆପଣମାନେ, ଆମେ ଏଥିରେ ପକେଇ ସାରିଛେ। ଚାଲନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଏଥର ଆଳୁ ବାଇଗଣ ପକେଇ ଦେଇଛେ। ଏଥିରେ ମୁଁ ହାଲକା ଟିକେ ପାଣି ବି ଦେଇ ଦେଇଛି। ଚାଲନ୍ତୁ, ଏଥିରେ ଟିକେ କସ୍ତୁରୀ ମେଥି ପକେଇଦେବା, ତା ଟେଷ୍ଟ ଭଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁ ବାଇଗଣକୁ ଆମେ ପକେଇ ଦେଇଛେ ମସଲାରେ। ମୁଁ ଏଥିରେ ଟିକେ ହାଲକା ପାଣି ଦେଇ ଦେଇଛି। ଚାଲନ୍ତୁ, ଏଥିରେ ଟିକେ କସ୍ତୁରୀ ମେଥି ଟିକେ ପକେଇଦେବା, ତା ଫ୍ଲେଭର ବହୁତ ଭଲ ଆସିବ। ଆକୁ ହାଲକା 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଆକୁ ଆମେ ଓହ୍ଲେଇଦେବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର 2ରୁ 3 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଆମର ଆଳୁ ବାଇଗଣ ମସଲା କୋଉ ପର୍ଯ୍ୟନ୍ତ ଗଲାଣି। ୱାଓ, ସୋ ଡିଲିସିୟସ୍! କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆମେ ଏଥିରେ ଟିକେ ଧନିଆ ପତ୍ର ଟିକେ ଏଥିରେ ପକେଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଳୁ ବାଇଗଣ ମସଲା ରେଡି। ଚାଲନ୍ତୁ, ଆମେ ଏଥର ଆକୁ ଖାଇବା। ତା ସାଙ୍ଗରେ ଆପଣ ଆକୁ ରୁଟି ସାଙ୍ଗରେ ବି ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ, ଡାଲି ନହେଲେ ବି ଚଳିବ। ଚାଲନ୍ତୁ, ଆକୁ ଆମେ ଟେଷ୍ଟ କରିବା। ଦେଖାଯାଉଛି ବହୁତ ଡିଲିସିୟସ୍ ଆଣ୍ଡ ଟେଷ୍ଟି। ଚାଲନ୍ତୁ, ଏଇଟା ମୁଁ ବି କଲି, ଆପଣ ବି ଘରେ କରିକି ଟ୍ରାଏ କରିପାରିବେ। ବିନା ପିଆଜ ରସୁଣ ଯୋଉ ଦିନ ହେଇଥିବ, ସେଇଦିନ ଏଇ ରେସିପିଟା ଆପଣ କରିବେ। ଆପଣଙ୍କୁ ଡାଲି ବି ଦରକାର ପଡ଼ିବନି। ଆରାମସେ ଆପଣ ଭାତ ସାଙ୍ଗରେ ଆକୁ ଖାଇପାରିବେ। ଆଉ ଏଇ ରେସିପିଟା ଟ୍ରଷ୍ଟ କରନ୍ତୁ, ବହୁତ ଟେଷ୍ଟି ଆଣ୍ଡ ଡିଲିସିୟସ୍।